ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଆମ ସହିତ ଅଛନ୍ତି ଅଙ୍କିତା ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ହଁ, ମୋର କନ୍ୟା ରାଶି, ମୀନ ଲଗ୍ନ।
ଆଜ୍ଞା।
1ରେ ଲ, 4ରେ କେ, 6ରେ ବୃ, 7ରେ ଚ, 8ରେ ସୁ, 9ରେ ର ଓ ମ, 10ରେ ବ ରା, 11ରେ ସ୍ନ।
ପ୍ରଶ୍ନ କ'ଣ ଆପଣଙ୍କର?
ଆଜ୍ଞା, ଆମ ମ୍ୟାରେଜ କେବେ ହବ? 29 ବର୍ଷ ମତେ ହେଲାଣି।
ମ୍ୟାରେଜ କେବେ ହବ?
ଆଜ୍ଞା।
ଏବେ କ'ଣ ପ୍ରପୋଜାଲ ସବୁ ଆସୁଛି?
ନାଇଁ, କିଛି ଆସିନି।
ଆସୁନି ପ୍ରପୋଜାଲ୍ସ?
ନା, ଯାହା ବି ଗୋଟେ ଗୋଟେ ଆସୁଛି ସେଟା ମାନେ ଜାତକ ମିଶୁନି। ସେଥିପାଇଁ ଆପଣ କହିଥିଲେ, ମୁଁ ଫୋନ କରିଥିଲି, ଆପଣ କହିଥିଲେ 2019ରେ ହେଇଯିବ ବୋଲି।
କେବେ ହେଇଯିବ ବୋଲି କହିଥିଲି?
ଏଇ 2019ରେ।
2019 ଭିତରେ ହେଲା ପରିକା ଦେଖା ମଧ୍ୟ ଯାଉଛି। ଓକେ।
ଆଜ୍ଞା।
ଏବଂ ଚାନ୍ସେସ୍ is very high. ଏବେ ତ ଜୁନ୍ ଜୁଲାଇ ହେଇଛି, ଆହୁରି ଚେଷ୍ଟା ଦରକାର। କିଛି ଉପଚାର ଲାଷ୍ଟ ଟାଇମ୍ କହିଥିଲି?
ସେ କହିଥିଲେ ଅନନ୍ତ ଯୋଉ କଣ ଶ୍ଵେତ ଅରଖ ଚିର କରିବା ପାଇଁ, ସେଇଟା ଚନ୍ଦନ।
ଓକେ, ଶ୍ୱେତ ଅରଖ ଗଛର ଚେର ଆଉ ବୁଧ କାରକ ଗଛର ଯଦି ମିଳୁଛି ଚେର ମଧ୍ୟ ଏକାଠି ମିଶେଇକି ତକିଆ ତଳେ ରଖନ୍ତୁ। ଜାତକରେ ଏବେ ବାହାଘର ଯୋଗ ତ ଏବେ ଅଛି। କନ୍ୟା ରାଶି ଯେହେତୁ ଚାଲିଛି ଆପଣଙ୍କର, ମୋଟାମୋଟି ଭାବରେ ଜାତକ ଖରାପ ମଧ୍ୟ ନୁହେଁ। ତେଣୁକରି ଜାତକ
ବିଜନେସ୍ ବାଲା ହବ କି ଇଏ ବାଲା, ଚାକିରି ବାଲା ହବ?
ବାହାଘର ତ ହବ, ଆଉ ବିନା ଚାକିରି ଆଉ ବିନା ବ୍ୟବସାୟ କେମିତି କହିପାରିବି?
ଆଜ୍ଞା।
ଓକେ, ଏତେ କମ୍ ସମୟ ଭିତରେ ଏତେ କ୍ୱିକ୍ ଆନ୍ସର୍ସ ଦେବା ଡିଫିକଲ୍ଟ। ନେକ୍ସଟ କଲର ଯିବା। ମାମା ମ୍ୟାଡ଼ାମ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
ବୃଷ ଲଗ୍ନ।
ଆଜ୍ଞା।
ଲଗ୍ନରେ ଶନି ବୃହସ୍ପତି, ଦ୍ୱିତୀୟରେ ରାହୁ, ପଞ୍ଚମରେ ମଙ୍ଗଳ, ଷଷ୍ଠରେ ରବି ବୁଧ ଚନ୍ଦ୍ର, ସପ୍ତମରେ ଶୁକ୍ର, ଅଷ୍ଟମରେ କେତୁ।
ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ତାର କର୍ମଯୋଗ କେମିତି ଅଛି? ଦଶମ ଘରକୁ ତାର ଶନିଙ୍କର ଦୃଷ୍ଟି ରହୁଛି, କଣ ତାର ଫଳ ଆଉ ପ୍ରତିକାର ବିଷୟ ଟିକେ କହିବେ।
ଦଶମ ଘରକୁ ଶନିଙ୍କ ଦୃଷ୍ଟି ରହୁଛି, ଶନିଙ୍କର ନିଜ ଘରକୁ ନିଜର ଦୃଷ୍ଟି ରହୁଛି ଏବଂ ବୃହସ୍ପତିଙ୍କ ନବମ ଦୃଷ୍ଟି ମଧ୍ୟ ଶନିଙ୍କର ଗୋଟେ କ୍ଷେତ୍ରକୁ ଦେଖାଦେଉଛି। ତେଣୁ ଜାତକରେ ଯେଉଁ ଚାକିରିର ଯୋଗ ରହିଛି ବା କର୍ମମୟ ଜୀବନ ରହିଛି, ତାହା ଟେକ୍ନିକାଲ ଜବ୍ ବା ଟେକ୍ନୋଲୋଜି ରିଲେଟେଡ୍ କୌଣସି ଜବ୍ କରିବା ଦେଖାଦେଉଛି। ଆଉ ସାଧାରଣ ଭାବରେ ବହୁ ବର୍ଷ ଧରି ବାହାରେ ବା ଫରେନ୍ରେ ଚାକିରି କରିବାର ସୁଯୋଗ ମିଳିଥାଏ। କ'ଣ କରନ୍ତି, କେତେ ବୟସ? ଫୋନ୍ ଲାଇନ୍ କଟିଯାଇଛି। ନେକ୍ସଟ କଲର ଯିବା। ମୋନାଲିସା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବୃଷ ଲଗ୍ନ, ଲଗ୍ନରେ ବୃହସ୍ପତି, ତୃତୀୟରେ ଶନି, ଆଉ ପଞ୍ଚମରେ ବୁଧ, ଷଷ୍ଠରେ ଶନି, ଷଷ୍ଠରେ ଅଛି ରବି ଚନ୍ଦ୍ର ମଙ୍ଗଳ ରାହୁ।
ଆଜ୍ଞା। ଶନି ଚନ୍ଦ୍ର ମଙ୍ଗଳ ରାହୁ।
ଆଜ୍ଞା, ନାଇଁ, ଶନି ତୃତୀୟରେ, ଷଷ୍ଠରେ ହଉଛି ରବି ଚନ୍ଦ୍ର ମଙ୍ଗଳ ରାହୁ।
ରବି ଚନ୍ଦ୍ର ମଙ୍ଗଳ ରାହୁ, ଓକେ।
ସପ୍ତମରେ ହଉଛି ଶୁକ୍ର, ଦ୍ୱାଦଶରେ କେତୁ।
ଆଜ୍ଞା, କ'ଣ ପ୍ରଶ୍ନ?
ଆଉ ଜ୍ୱାଇଁଙ୍କର ଏବେ ପ୍ରୋଜେକ୍ଟ ସରିଯାଇଛି, ଆଉ କେବେ ମିଳିବ? ସେଇଠି ମିଳିବ କି ଦୂରରେ ମିଳିବ ଟିକେ କହିବେ।
ଆଚ୍ଛା, କୋଉ ଜାଗାରେ ଅଛନ୍ତି? ସେଇଠି ମାନେ କୋଉ ଜାଗାରେ?
ସେ ବାହାରେ ଅଛନ୍ତି।
ବାହାରେ ମାନେ ଇଣ୍ଡିଆ ନା ଇଣ୍ଡିଆ ବାହାରେ?
ଆଜ୍ଞା, ଇଣ୍ଡିଆ ବାହାରେ, ଇଣ୍ଡିଆ
ବାଙ୍ଗାଲୋରରେ କୋଉ ଜାଗାରେ ଅଛନ୍ତି?
ହଁ, ଇଏ ଅଛନ୍ତି, ସିଏ ଅଛନ୍ତି କାଲିଫର୍ଣ୍ଣିଆ।
କାଲିଫର୍ଣ୍ଣିଆରେ ଅଛନ୍ତି। ଓକେ, ଆପଣଙ୍କ ପ୍ରଶ୍ନ ଯେ ମୋତେ ତାଙ୍କୁ ନୂଆ ମିଳିବ କି ନାହିଁ। କର୍ମକ୍ଷେତ୍ରରେ ତ କିଛି ବାଧା ଦେଖାଯାଉ ନାହିଁ ଆସ, ସେମିତି କିଛି ଅସୁବିଧା ହିଁ ଦେଖାଯାଉନି। It's a transition time. କୌଣସି ବି ସଫ୍ଟୱେର୍ କମ୍ପାନୀ ଯେତେବେଳେ ଆପଣ ଚାକିରି କରନ୍ତି, ସେଇ ସମୟରେ ଗୋଟେ ଦୁଇଟି ସମୟରେ ଆପଣଙ୍କ ପ୍ରୋଜେକ୍ଟ ଆପଣଙ୍କର ସରିଯାଇଥାଏ ଏବଂ ନୂଆ ପ୍ରୋଜେକ୍ଟ ଯେପର୍ଯ୍ୟନ୍ତ ନ ଆସିଥାନ୍ତି, ସେମାନେ ଅଲମୋଷ୍ଟ ଅନ୍ ଏ ପେ ରୋଲ୍ ଯେମିତି ରହିବା କଥା ସେମିତି ରହନ୍ତି। ବେଳେବେଳେ ମାନସିକ ଅଶାନ୍ତି ଲାଗିଯାଏ, ଦୁଇ ତିନି ଜଣ ପିଲା ନିଜର କଲିଗ୍ ବାହାରିକି ପଳାନ୍ତି ବା ଚାକିରି ଛାଡ଼ି ଦିଅନ୍ତି ବା କମ୍ପାନୀ ବାହାର କରିଦିଅନ୍ତି, ତାହେଲେ ଲୋକମାନଙ୍କୁ ଷ୍ଟ୍ରେସ୍ଡ ହେଇଯାଏ। ତ it's a normal software action ଗୋଟେ, ସେଟା ଗୋଟେ ନିଆଯାଏ। ସେମିତି କିଛି ପ୍ରୋବ୍ଲେମ୍ ଆସୁଛି ଜାତକ ପାଇଁ ଦେଖାଯାଉ ନାହିଁ। ଯେତେବେଳେ ଆପଣ ଜାତକ ଦେଖୁଛନ୍ତି, ବିଶ୍ଳେଷଣ କରୁଛନ୍ତି, ଆପଣଙ୍କୁ ଜାଣିବା ଦରକାର ଯେ କେଉଁ ଜୋନ୍ରେ ଅଛନ୍ତି, କ'ଣ କରୁଛନ୍ତି, କେଉଁ କମ୍ପାନୀ ଚାକିରି କରୁଛନ୍ତି। ଅନଲେସ୍ you ଆପଣ ତାକୁ ନ ଜାଣିବେ, ତାହେଲେ କୋ ରିଲେଟ୍ କରିପାରିବେନି। I don't think ଏଇ ଜାତକରେ କିଛି ପ୍ରୋବ୍ଲେମ୍ ଦେଖାଯାଉଛି ଆଜ୍ ସଚ୍। ନୋ ପ୍ରୋବ୍ଲେମ୍, ଆଉ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ହିଁ ନାହିଁ। ସୁଚିସ୍ମିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ସାର୍, ଲଗ୍ନ ମୋର ହଜବେଣ୍ଡ ତ ଆପଣଙ୍କ ସହିତ ମାନେ କଥା ହେଇଥିଲି।
ଆଜ୍ଞା।
ଆଉ କିନ୍ତୁ ଟିକେ ଆମ ଦି ଜଣଙ୍କର ବର୍ତ୍ତମାନ ଟିକେ ପଡୁନି।
ଆପଣଙ୍କ ହଜବେଣ୍ଡ ମୋ ସହିତ କଥା ହେଇଥିଲେ?
ନା, ମୁଁ କଥା ହେଇଥିଲି।
ଆଚ୍ଛା।
ଆପଣ ମତେ ବତେଇଥିଲେ ଦୁଇ ତିନିଟା ଜିନିଷ, କିନ୍ତୁ ସେ ତ ବର୍ତ୍ତମାନ ଯୋଉ ମୋଟିଭେସନରେ ଅଛନ୍ତି, ସେ କରିବେ କି ନ କରିବେ?
ଆଚ୍ଛା, ଆପଣ ଥରେ ଫୋନ୍ କରିଥିଲେ ଯେଉଁ ଆଉ ଜଣେ କେଉଁ ଲେଡ଼ିଙ୍କ ସହିତ ସମ୍ପର୍କରେ ଅଛନ୍ତି।
ନା, ସ୍ମିତା ହିଁ କରିଥିଲି, 4/2 ତାଙ୍କର ଥିଲା।
କ'ଣ ଥିଲା?
ମାନେ ବିଛା ଲଗ୍ନ ଥିଲା ଆଉ ବୃଷ ରାଶିର ଥିଲା, କିନ୍ତୁ ଯୋଉ
ଆଜ୍ଞା, କ'ଣ ପ୍ରଶ୍ନ ଥିଲା? ଆପଣ ପ୍ରଶ୍ନ ପଚାରିନାହାନ୍ତି ଏପର୍ଯ୍ୟନ୍ତ।
ପ୍ରଶ୍ନ ପଚାରିଥିଲି ଯେ ତାଙ୍କର ଏଇ ଯୋଉ ବିଜନେସ୍ ମ୍ୟାଟର ଉପରେ ପଚାରିଥିଲି। ଆପଣ କହିଥିଲେ ସେ ବର୍ତ୍ତମାନ ଯୋଉ ବିଜନେସ୍ କରୁଛନ୍ତି ତାଙ୍କର ସେଗୁଡ଼ା ସବୁ ସୁଇଟେବୁଲ ନୁହେଁ।
ଆଜ୍ଞା।
ତେଣୁ ବର୍ତ୍ତମାନ ଆମ ଦି ଜଣଙ୍କର ବହୁତ ପ୍ରାୟ ଡିଷ୍ଟର୍ବାନ୍ସ ହେଉଛି, ଯେହେତୁ ଡ୍ରିଙ୍କ କରିବା ନେଇ।
ଡ୍ରିଙ୍କସ୍ କରୁଛନ୍ତି?
ଆଜ୍ଞା। ତେଣୁ ଆମେ ବର୍ତ୍ତମାନ ଏଇ ମୁଁ ବି ମୋ କଥା ଆପଣଙ୍କୁ ପଚାରିଥିଲି, ମୋ ବିଜନେସ୍ କଥା ମୁଁ କିଛି କରିବାକୁ ଚାହୁଁଛି। ଆପଣ କହିଥିଲେ ଯେ ଅଣ୍ଟା ବର୍ତ୍ତମାନ ଠାରୁ ଭିଡ଼ି ନିଅନ୍ତୁ। ମୁଁ ଆଉ ଆଗକୁ କିଛି ଆକ୍ସିଡେଣ୍ଟ ହବାର ଅଛି, ମାନେ ମୁଁ ଜାଣିପାରୁନି କଣ କରିବି।
ଡାକନ୍ତୁ, ଲଗ୍ନ ଡାକନ୍ତୁ, ଚାର୍ଟ ଡାକନ୍ତୁ।
ମୋର ଡାକିବି ନା ତାଙ୍କର ଡାକିବି?
ଆପଣଙ୍କର ଡାକନ୍ତୁ।
ମୋର ଯୋଉ ବିଛା ଲଗ୍ନ।
ବିଛା ଲଗ୍ନ, ତାପରେ?
ତାପରେ 5 କେତୁ।
5ରେ କେତୁ।
7ରେ ହଉଛି ବୁଧ, ଚନ୍ଦ୍ର, ରବି। 8ରେ ଶୁକ୍ର ଆଉ ହଁ, ଶୁକ୍ର, ବୃହସ୍ପତି। ଆଉ 10ରେ ମଙ୍ଗଳ, ଶନି।
ଆଚ୍ଛା।
ଆଉ 11ରେ ରାହୁ।
ଆପଣ କେଉଁ ପ୍ରକାରର ବ୍ୟବସାୟ କରିବାକୁ ଚାହୁଁଛନ୍ତି?
ଆଜ୍ଞା, ବିଜନେସ୍।
ଆପଣ କେଉଁ ପ୍ରକାର ବ୍ୟବସାୟ କରିବାକୁ ଚାହୁଁଛନ୍ତି?
ମୁଁ କରିବାକୁ ଚାହୁଁଛି ଏଇ ଯୋଉ ପେପର ପ୍ଲେଟ୍ ପାଇଁ ମୁଁ ଭାବିଛି, ଯୋଉ ଥାଳି ବନଉଛନ୍ତି।
ଆଚ୍ଛା, ଆପଣଙ୍କ ଜାତକ ମୁଁ କେବେ ଦେଖିଛି?
ବଟିକା। ଆଜ୍ଞା।
ଲାଷ୍ଟ ଟାଇମ୍ କ'ଣ କହିଥିଲି?
ଆପଣ କହିଥିଲେ ଯେ ଆପଣ ବର୍ତ୍ତମାନ ଠାରୁ ଅଣ୍ଟା ଭିଡ଼ନ୍ତୁ, ଆଗକୁ ତୁମର ଆକ୍ସିଡେଣ୍ଟ ହବାର ଅଛି।
ଆଗକୁ ଆକ୍ସିଡେଣ୍ଟ ହେବାର ଅଛି?
ହଁ।
ଅଣ୍ଟା ଭିଡ଼ନ୍ତୁ, ଆକ୍ସିଡେଣ୍ଟ ହେବାର ଅଛି?
ହଁ,
ନାଇଁ, ତାହେଲେ ଆପଣ ଭୁଲ ବୁଝିଛନ୍ତି। ଏ ଜାତକରେ ଅଣ୍ଟା ଭିଡ଼ନ୍ତୁ ମାନେ ଆପଣ ଆଗକୁ ବ୍ୟବସାୟ କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ।
ସେଇଟା।
ଆକ୍ସିଡେଣ୍ଟ ହେବାର ଅଛି ମାନେ ହେଉଛି ଯେ ଦୁର୍ଘଟଣାର ଶିକାର ହେଇପାରନ୍ତି, ତେଣୁକରି ପଇସା କମ୍ ଖର୍ଚ୍ଚ କରିବେ। ଦୁର୍ଘଟଣାର ଶିକାର ମାନେ କ'ଣ? ଯଦି ଜଣେ ଲୋକ କହିବ ମୋତେ ଯେ ଆପଣଙ୍କର ଦୁର୍ଘଟଣାର ଶିକାର ହେବାର ଅଛି, ଆଉ ମୁଁ ଏଇଠୁ ଭୁବନେଶ୍ୱରରୁ ପୁରୀ ଅଲରେଡ଼ି ଗାଡ଼ିରେ ମାଡ଼ି ସାରିଲିଣି, କାରଣ ଜଣେ ବ୍ୟକ୍ତି, ଜଣେ ଆଷ୍ଟ୍ରୋଲୋଜର ମୋତେ କହିଲେ ଆପଣଙ୍କର ଆଜି ଦୁର୍ଘଟଣା ହେବ, ତା ମାନେ ମୁଁ କ'ଣ କରିବି? ଗାଡ଼ି ଛାଡ଼ି ଦେଇ ଘରକୁ ପଳେଇ ଆସିବି ନା ଗାଡ଼ିରୁ ଓହ୍ଲେଇ ପଡ଼ିକି ଆଉ କାହାକୁ ଗାଡ଼ି ଦେଇ ଦେଇକି ଆସିବି? ତ ମୁଁ କ'ଣ କରିବି? ମୋ ଗାଡ଼ି ଧୀରେ ଧୀରେ ଚଲେଇବାକୁ ଚେଷ୍ଟା କରିବି, ଠାକୁରଙ୍କ ନାଁ ଜପ କରିବି, ଗାଡ଼ି ଧୀରେ ଧୀରେ ଚଲେଇବାକୁ ଚେଷ୍ଟା କରିବି, ଫୋକସ୍ କରିବି ଯେ ଅନ୍ୟତ୍ର କୌଣସି ଜାଗାକୁ ନ ଦେଖିବି, ଆରାମସେ ଗାଡ଼ି ଚଲେଇ ଚଲେଇ ଯିବି, ଗାଡ଼ି ଚଲେଇଲା ବେଳକୁ ଫୋନ୍ରେ କଥା ହେବି ନାହିଁ ଏବଂ ମୁଁ ଦେଖିବା ଦରକାର ଯେ ମୁଁ ରାଇଟଲି ପହଞ୍ଚିବା ଦରକାର। ତାପରେ ଯଦି ଦୁର୍ଘଟଣା ହେବ ତାହା ସାଧାରଣ ଦୁର୍ଘଟଣାରେ ପରିବର୍ତ୍ତନ ହେଇଯିବ। ତେଣୁକରି ଜଣେ ଲୋକକୁ କୁହାଯିବ ତୁମେ ଅଣ୍ଟା ଭିଡ଼ ଆଉ ଆଗକୁ ଦୁର୍ଘଟଣା ହେବ, ତା ମାନେ କଣ୍ଟ୍ରାଡିକ୍ଟ କରୁଛନ୍ତି ଷ୍ଟେଟମେଣ୍ଟ। ତ ଆପଣ ବୋଧେ ବୁଝିବା ଭୁଲ କଲେ। ଆଗକୁ ଅଣ୍ଟା ଭିଡ଼ନ୍ତୁ, ବହୁତ ବେଶୀ ପଇସା ଖର୍ଚ୍ଚ କରନ୍ତୁ ନାହିଁ। କୌଣସି ବି ଅର୍ଗାନାଇଜେସନ୍ ବା କୌଣସି ବି ବିଜନେସ୍ ଆପଣ କାମ କରିବାକୁ ଯାଉଛନ୍ତି ତାହେଲେ ଟ୍ରାଏ କରନ୍ତୁ ଧୀରେ ଧୀରେ ତାକୁ ବଢ଼େଇବା ପାଇଁ। ଏମିତି ନୁହେଁ ଯେ ଅନେକ ଲୋକ ଅଛନ୍ତି ଭାବପ୍ରବଣତା ସହିତ ତୁରନ୍ତ ପଇସା ପତ୍ର କାହାକୁ ଦେଇଦେବେ, ତାହେଲେ କ'ଣ ହେବ? ଆପଣଙ୍କ ଲସ୍ ହେଇଯିବ। ତ ଯେଉଁ ଜାଗାରେ ଆପଣଙ୍କ ବ୍ୟବସାୟ କରିବା ପାଇଁ କୁହାଗଲା ସେଇ ଜାଗାରେ ଏତିକି ମଧ୍ୟ କୁହାଗଲା ଯେ ଟିକେ ଲସ୍ ପାଇଁ ମଧ୍ୟ ପ୍ରିପେୟାର୍ଡ ହେଇକି ରୁହନ୍ତୁ, ବା ଲସ୍ ଯେମିତି ନ ହେବ ତାକୁ କେମିତି ପ୍ରିପାରେସନ୍ କରିବା ଦରକାର, କେମିତି ଆପଣ ଆଗକୁ ବଢ଼ିବା ଦରକାର, ତାହା ଇମ୍ପୋର୍ଟାଣ୍ଟ। ମମତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
କନ୍ୟା ଲଗ୍ନ।
ଆଜ୍ଞା।
1ରେ ଲ, 2 ଅ, 3 କିଛି ନାହିଁ, 4 କିଛି ନାହିଁ, 5ରେ କେ, 6ରେ କିଛି ନାହିଁ, 7ରେ କିଛି ନାହିଁ, 8ରେ ବୃ ସ୍ନ, 9ରେ କିଛି ନାହିଁ, 10ରେ ର। ଆଜ୍ଞା।
ଆଜ୍ଞା, ଡାକନ୍ତୁ।
11ରେ ଚ ବୁ ରା।
ଚ ବୁରା, ତାପରେ?
12ରେ ସୁ ଲେଖା ଅଛି।
ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ଝିଅର ଏ ବର୍ଷ ସେକେଣ୍ଡ ଇୟର ବିଟେକ୍ କରୁଛି ଓୟୁଏଟିରେ। ସାର୍, ତା ପାଇଁ ଏଇ ଜିନିଷଟା ଠିକ ରହିବ କି ନାହିଁ, ଫ୍ୟୁଚର କଥା ଟିକେ କୁହନ୍ତୁ। ଏଇ
ବିଟେକ୍ କୋଉଥିରେ କରୁଛନ୍ତି?
ଓୟୁଏଟି, ଆମର ଏଗ୍ରିକଲଚର।
ଏଗ୍ରିକଲଚରରେ କାମ ପାଠ ପଢୁଛନ୍ତି ବିଟେକ୍। ଏଟା first year, second year?
First year, second year ହବ। ସେକେଣ୍ଡ ସେମିଷ୍ଟର।
ଦେଖିବା, 12th ହାଉସ୍ରେ ଶୁକ୍ର ଯେତେବେଳେ ରହନ୍ତି ତାକୁ ଉଚ୍ଚର ଶୁକ୍ର କୁହାଯାଏ। ଭେରି ଭେରି ଇଜି ଜାତକକୁ ଆପଣ ବିଶ୍ଳେଷଣ କରିବା। ଶୁକ୍ର 12th ହାଉସ୍ରେ ବହୁତ ହି ଉଚ୍ଚ ବୋଲି ଧରାଯାଏ। ଆଉ ଏଇ ଜାତକ ପାଇଁ ଶୁକ୍ର ହେଉଛନ୍ତି ଯୋଗକାରକ। ଶୁକ୍ର ହେଉଛନ୍ତି ଏଗ୍ରିକଲଚରର ମାଲିକ, ଏଗ୍ରିକଲଚରର ଲର୍ଡ ଯାହାକୁ କୁହାଯାଏ, ଗ୍ରହ ଯାହାକୁ କୁହାଯାଏ, ତାକୁ ଶୁକ୍ର କହନ୍ତି। ଶୁକ୍ର ଯେତେବେଳେ ଉଚ୍ଚ ରହନ୍ତି, ତେଣୁକରି ଏଗ୍ରିକଲଚର ରାଇଟ୍ ଏଜୁକେସନ୍ ପ୍ରଥମେ ସେ ନେଇସାରିଛନ୍ତି। ବାକି ରହିଲା ପ୍ରୋବ୍ଲେମ୍ କେଉଁଠି ହେବ? ଭାଗ୍ୟାଧିପତି ବୁଧ ରାହୁଙ୍କ ସହିତ ଯୁକ୍ତ ହେଇକି ଅଛି।
ତ କୋଉଠି ନା କୋଉଠି କର୍ମାଧିପତି ବୁଧ ଏବଂ ରାହୁଙ୍କ ସହିତ ଯୁକ୍ତ ହେଇକି ଅଛନ୍ତି, ତାହା ଲଗ୍ନାଧିପତି ମଧ୍ୟ। ତେଣୁକରି କୋଉଠି ନା କୋଉଠି ହାଲକା ଫୁଲକା ଭାବରେ ଷ୍ଟ୍ରଗଲ୍ କରିପାରନ୍ତି, ଇନିସିଆଲ ଲେବୁଲରେ ଚାକିରି କରିବା ପାଇଁ ଷ୍ଟ୍ରଗଲ୍ କରିପାରନ୍ତି। କିନ୍ତୁ ଏହା ମୋଟାମୋଟି ଏକ ଚାକିରି ଜାତକ। ଯେତେବେଳେ ବୁଧ, ଚନ୍ଦ୍ରମା ଏବଂ ରାହୁ ଏକତ୍ରିତ ଭାବରେ ରହନ୍ତି, ପିଲାକୁ ଚାକିରି ମିଳିବାରେ ଡିଫିକଲ୍ଟିଜ୍ ଆସିଯାଏ। ଏମିତିକି ବେଳେବେଳେ ହୁଏ କି 30-40ଟା ଇଣ୍ଟରଭ୍ୟୁ ଦେଲା ପରେ ମଧ୍ୟ ଚାକିରି ହୁଏ ନାହିଁ, ହତୋତ୍ସାହିତ ହେଇଯାଆନ୍ତି, ଘରେ ବସନ୍ତି, ଜ୍ୟୋତିଷଙ୍କ ପାଖକୁ ଯାଆନ୍ତି, ଜ୍ୟୋତିଷ କହନ୍ତି ଯେ ନାଇଁ, ଆପଣଙ୍କ ଭାରି ଖରାପ ମହାଦଶା ଅଛି, ଆପଣଙ୍କର ଏବେ କିଛି ହେବନି। କିନ୍ତୁ ଏକ୍ଜାକ୍ଟଲି ସେଇ ଜାଗାରେ ମୋ ପରିକା ଜ୍ୟୋତିଷ କ'ଣ କହିବା ଦରକାର? ହବ, କିନ୍ତୁ ଆଉ ଟିକେ ପ୍ରଚେଷ୍ଟା କରନ୍ତୁ। ଯଦି ଆପଣ 100% ଚେଷ୍ଟା କରୁଛନ୍ତି, ତାହେଲେ 50% ମାର୍କ ରଖୁଛନ୍ତି। ତାହେଲେ କେତେ ପରସେଣ୍ଟ ମାର୍କ, 100% ମାର୍କ ରଖିବା ପାଇଁ କେତେ ପରସେଣ୍ଟର ପ୍ରଚେଷ୍ଟା କରିବା ଦରକାର? 100% ଚେଷ୍ଟା କରୁଛନ୍ତି, ପାଉଛନ୍ତି 50%। ତେଣୁକରି ଯଦି ମୁଁ 100% ଦରକାର, ତାହେଲେ ମୋତେ 200% ପ୍ରଚେଷ୍ଟା କରିବାକୁ ପଡ଼ିବ, ମାନେ ମୋ ଚେଷ୍ଟା 200% ହେବାକୁ ପଡ଼ିବ। ତ ଏଇ ଝିଅର ଜାତକରେ କମ୍ ସେ କମ୍ 150-200 ପ୍ରତିଶତର ବା ପରସେଣ୍ଟେଜର ଚେଷ୍ଟା ଜାରି ରଖିବାକୁ ପଡ଼ିବ ଯେତେବେଳକୁ ଚାକିରିର ସମୟ ଆସିବ। ଜାତକ ମୋଟାମୋଟି ଭାବରେ ବହୁତ ହି ଭଲ ଅଛି, ଟିକେ ଅସୁବିଧା ଡିଫିକଲ୍ଟିଜ୍ ଦେଖାଦେବ ଡ୍ୟୁରିଂ ଚାକିରି ଏବଂ ତା ସହିତ ବୁଧକାରକ ଗଛର ଚେର ଆପଣ ଦେଇପାରିବେ। ଏହା ଭବିଷ୍ୟତ ଜୀବନ ଆପଣ ମୋତେ ପଚାରିଲେ ହାଲକା ଫୁଲକା ଭାବରେ କହିପାରିଲି। ମାନସୀ ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୋ ଝିଅର ରାଶି ହେଉଛି ସିଂହ ରାଶି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର। ତାର 2 ନମ୍ବର ଘରେ ରାହୁ ଅଛି।
ଆଜ୍ଞା, କେଉଁ ଲଗ୍ନ? ମେଷ ଲଗ୍ନ, ବୃଷ ଲଗ୍ନ, ମିଥୁନ ଲଗ୍ନ? ଜାଣିନାହାନ୍ତି?
ବିଷୟରେ ଜାଣିନି।
ଓକେ, କ'ଣ ଆପଣଙ୍କ ପ୍ରଶ୍ନ ଖାଲି ପଚାରନ୍ତୁ।
ସିଏ ସାର୍ ମ୍ୟାଟ୍ରିକ ପରୀକ୍ଷା ଏ ବର୍ଷ ଦବ।
ଆଜ୍ଞା।
ତାକୁ କ'ଣ ପଢେଇଲେ ଭଲ ହବ, ଆର୍ଟସ ନା ସାଇନ୍ସ? ମାନେ
ମତେ ବିନା ଲଗ୍ନ ଜାତକ ଚାର୍ଟ କହିବା ଡିଫିକଲ୍ଟ ମ୍ୟାଡ଼ାମ, ବିନା ଜାତକରେ ଲଗ୍ନ ଚାର୍ଟ ନ କଲେ। ଆଜ୍ଞା,
କୁଣ୍ଡଳୀରେ କୋଉ ଘରେ କ'ଣ ଅଛି କହିଲେ ଚଳିବ?
ମଝିର ଯୋଉ ଘରଟା ଅଛି ତା ଉପରେ ଲଗ୍ନ ଲେଖା ହେଇଥିବ, ତାହେଲେ ତାହା ହେଉଛି ପ୍ରଥମ ଲଗ୍ନ, ମେଷ ଲଗ୍ନ। ସେକେଣ୍ଡ ହାଉସରେ ବୃଷ ଲଗ୍ନ, ଥର୍ଡ ହାଉସରେ
2 ନମ୍ବର ଘରେ ରାହୁ ଅଛି।
ଓକେ, କିନ୍ତୁ ଲଗ୍ନର ପ୍ରଥମ ଘରଟା କୋଉଟା?
ପ୍ରଥମ ଘର ପାଇଁ କିଛି ଇଣ୍ଡିକେଟ କରୁନାହାନ୍ତି।
ଏକ୍ଜାକ୍ଟଲି, ସେ ଇଣ୍ଡିକେଟ କରିଛନ୍ତି, ଆପଣ ଜାଣିପାରୁନାହାନ୍ତି।
ଲଗ୍ନ ଘର ତ ଗୋଟେ ଲ ହିଁ ଲେଖା ହେଇଛି, ଆଉ ତ କିଛି ଲେଖା
ନାଇଁ, ସେଇ ଲଗ୍ନଟା ନିରୂପଣ କରିବା ଦରକାର। ଆମେ କାଳଚକ୍ରରେ ଦୀର୍ଘ 4-5 ବର୍ଷ ଧରିକି ତ ସେଇଆ ହିଁ କରୁଛୁ। ଅନେକ ଲୋକମାନଙ୍କୁ ଆମେ ଲଗ୍ନ ନ କହିକି ମଧ୍ୟ ଧୀରେ ଧୀରେ ଲୋକ ଲଗ୍ନ ଡାକିବା ଷ୍ଟାର୍ଟ କଲେଣି। ଗୋଟେ ଏମିତି ଚେଞ୍ଜେସ୍ ହେଇଛି ଆଷ୍ଟ୍ରୋଲୋଜିର ଇମ୍ପାକ୍ଟ ଓଡ଼ିଶା ଭିତରେ, ଯାହା କାଳଚକ୍ର ଆଣିଛି। ଆଜି ଘର ଘର ଭିତରେ ଲୋକ ଲଗ୍ନ କ'ଣ ଜାଣିପାରିଲେ। ଏତେ ହାଇ ଥଟ୍ ପ୍ରୋସେସ୍ ସାଧାରଣ ଭାବରେ କୌଣସି ଜାଗାରେ ଆମେ ଦେଖିବାକୁ ପାଇନଥିଲୁ। ବଟ୍ ଚେଷ୍ଟା ଚାଲିଥିଲା, ଲୋକମାନଙ୍କ ଫୋନ୍ କଟି ଯାଉଥିଲା, ଲୋକମାନେ ବିରକ୍ତ ମଧ୍ୟ ହେଉଥିଲେ, ଲୋକ ହତାଶ ମଧ୍ୟ ହେଉଥିଲେ, ମୋତେ ମଧ୍ୟ ବହୁତ ଖରାପ ଲାଗୁଥିଲା। କିନ୍ତୁ ଚେଷ୍ଟା ଏବଂ ପ୍ରଚେଷ୍ଟାରେ ଆଜି ଯେତିକି ବି ଆମର ଦର୍ଶକ ଆମକୁ ଫୋନ୍ କରୁଛନ୍ତି, 99% ଦର୍ଶକ ଆମକୁ କହିପାରୁଛନ୍ତି ଯେ ସାର୍ ଲଗ୍ନ ଏଇଆ। ତେଣୁକରି ତାଠୁ ବଡ଼ 99% ଆମେ ଅଲରେଡ଼ି ରଖିସାରିଲୁଣି। ଆପଣ ଆଗକୁ ପୁଣି ଥରେ ଲଗ୍ନକୁ ଚିହ୍ନଟ କରନ୍ତୁ, ପଢ଼ନ୍ତୁ ଏବଂ ପ୍ରଶ୍ନ ପଚାରନ୍ତୁ, ତାହେଲେ ଆପଣ ଜାଣିପାରିବେ ଯେ ଆପଣ ଲଜିକାଲି ଆଷ୍ଟ୍ରୋଲୋଜି ଜାଣିଛନ୍ତି, ଆପଣ ଯାହାକୁ ପଚାରୁଛନ୍ତି ସିଏ ମଧ୍ୟ ଆଷ୍ଟ୍ରୋଲୋଜି ଜାଣିଛି ଏବଂ ତର୍କ ଏବଂ ବିତର୍କ ଦୁଇ ଜଣ ଆଷ୍ଟ୍ରୋଲୋଜରଙ୍କ ଭିତରେ ହେବାଟା ବେଶୀ ଶ୍ରେୟସ୍କର। ଆଉ ଜଣେ କଲରକୁ ଯିବା। ସୁଜାତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ସାର୍। ସାର୍, ମିଥୁନ ଲଗ୍ନ, କର୍କଟ ରାଶି।
ଓକେ,
ସାର୍, 2ରେ ଶନି ଚନ୍ଦ୍ର, 3ରେ ରବି ବୁଧ।
ଡାକନ୍ତୁ, ମୁଁ ଶୁଣିପାରୁଛି।
ସାର୍, ମିଥୁନ ଲଗ୍ନ।
ମୁଁ ଆଜ୍ଞା ତିନିଟା ଯାକ ଲେଖି ସାରିଲିଣି, ରବି ବୁଧ ଯାଏଁ ଲେଖି ସାରିଲିଣି, ତାପରେ ଡାକନ୍ତୁ।
ଆଜ୍ଞା, ଶୁକ୍ର କେତୁ ଅଛି 4ରେ, ଆଉ ବୃହସ୍ପତି 5 6 7 8 9 କିଛି ନାହିଁ, 10ରେ ରାହୁ, 11ରେ ମଙ୍ଗଳ।
କ'ଣ ପ୍ରଶ୍ନ ଆପଣଙ୍କର?
ସାର୍, ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି। ବର୍ତ୍ତମାନ ସେ କ୍ଲାସ୍ 8ରେ ପଢୁଛି। ସାର୍, ଭଲ ପଢୁଥିଲା, ଏବେ ଟିକେ ଫିକିଲ ହେଇଯାଉଛି। ଆଗରୁ 95 96% ମାର୍କ ରଖୁଥିଲା, ଏବେ ସାର୍ 89 ଏଇଭଳିଆ।
ନାଇଁ, ଜାତକରେ ଛୋଟ ପ୍ରୋବ୍ଲେମ୍ସ ତ ଡେଫିନେଟଲି ଅଛି। ବୃହସ୍ପତି ଏବଂ କେତୁ ଏବଂ ଶନି ଏବଂ ଚନ୍ଦ୍ରମା ଯୋଗକାରକ ଦୁଇଟି ଯାକ ଗ୍ରହ ଉପରେ ଖରାପ ପ୍ରଭାବ ରହିବା, ଡିଫିକଲ୍ଟିଜ୍ ଦେଖାଦେଉଛି। 89 88% ପର୍ଯ୍ୟନ୍ତ ଆପଣ ଯାହା କହିଲେ that is correct, କିନ୍ତୁ 10th କ୍ଲାସ୍ରେ ସେମିତି ରେଜଲ୍ଟ ପାଇବ ନାହିଁ। ତା ପାଇଁ ଉପଚାର ଆଜିଠୁ କରିନେବା ଦରକାର। ପ୍ରଥମ ଉପଚାର ହେଉଛି ବ୍ରହ୍ମଯଷ୍ଟି ଗଛର ଚେର ତକିଆ ତଳେ ଗୁରୁବାର ଦିନ ଶୁକ୍ଳପକ୍ଷ ହେବା ଦରକାର, ଆପଣ ତାକୁ ତକିଆ ତଳେ ରଖିବା ଦରକାର ସକାଳ 6ଟା ସମୟରେ। ସେକେଣ୍ଡ, ଆମେଥିଷ୍ଟ ବୋଲି ଗୋଟେ ଜେମ୍ ଷ୍ଟୋନ୍ ଅଛି, ନିହାତି ପିନ୍ଧିବା ଦରକାର। ବହୁତ ହି କମ୍ ପଇସାରେ ଏହା ମିଳେ, ବେଳେବେଳେ 500 600 700 ଟଙ୍କାରେ ମଧ୍ୟ ଆମେଥିଷ୍ଟ ମିଳେ। ତ ଆମେଥିଷ୍ଟ ଆପଣ ତାକୁ ପିନ୍ଧାଇବା ଦରକାର ଗଳାରେ ଲକେଟ୍ କରିକି। ଶନିବାର ଦିନ ଶୁକ୍ଳପକ୍ଷ ହେବା ଦରକାର ସକାଳ 6ଟା ବେଳେ ଏବଂ ପ୍ରତ୍ୟେକ ସମୟରେ ଶନିଙ୍କ ମନ୍ଦିର ଯିବା କିମ୍ବା ଶନିଙ୍କର ନାଁ ଧରିବା ବା ଶନିଙ୍କ ମନ୍ତ୍ର ପଢ଼ିବା, ଓଂ ପ୍ରାଙ୍ଗ ପ୍ରିଙ୍ଗ ପ୍ରଙ୍ଗ ସହ ଶନୟ ନମ, ଏଇ ମନ୍ତ୍ରକୁ ଜପ କରନ୍ତୁ। କାଦମ୍ବିନୀ ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ନମସ୍କାର ସାର୍।
ନମସ୍କାର, ଲଗ୍ନଟା କୁହନ୍ତୁ।
ପୁଅର ଧନୁ ରାଶି, କୁମ୍ଭ ଲଗ୍ନ।
ଓକେ।
ଲଗ୍ନରେ ଶନି, ଚତୁର୍ଥରେ କେତୁ, ନବମରେ ବୁଧ, ଶୁକ୍ର, ବୃହସ୍ପତି।
ଆଜ୍ଞା।
ଦଶମରେ ମଙ୍ଗଳ, ରବି, ରାହୁ। 11ରେ ଚନ୍ଦ୍ର।
ଆଜ୍ଞା।
ଏ ପୁଅ ବିଷୟରେ ଟିକେ ଜାଣିବାକୁ ଚାହୁଁଛି। ତାର ସେ ବି ଗୋଟେ ସଫ୍ଟୱେୟାର କମ୍ପାନୀରେ ଅଛି, ଆଇଟିରେ।
କୋଉଠି ଅଛନ୍ତି?
ସେ ଗୋଟେ ସଫ୍ଟୱେୟାର କମ୍ପାନୀରେ ଅଛି।
ଓକେ।
ହଁ, ଏଇ 2 ବର୍ଷ ହେଲା କ୍ୟାମ୍ପସ ପାଇକି ଯାଇଛି।
ଆଜ୍ଞା।
ସେ ଗୋଟେ ପ୍ରୋଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛି।
ଆଜ୍ଞା।
ହଁ, ଯେବେ ଏଇଟା କରିଲେ ଠିକ ରହିବ ନା କଣ? ଆଉ ତାର ବାହାଘର କେତେ ବର୍ଷ ବୟସରେ କରିଲେ ଠିକ ରହିବ? ଯଦି କିଛି ମାନେ ଗ୍ରହରେ ଯୋଉ କହୁଛନ୍ତି ସବୁ ଦୋଷ କଣ ଅଛି, ଏବେ ଟିକେ ଥାଏ, ସେଟା ଦୟାକରି ଟିକେ।
ମତେ ଖାଲି କୁହନ୍ତୁ, ମୁଁ କେବେ କହିଛି କି ଗ୍ରହରେ ଦୋଷ ଅଛି ବୋଲି?
ନାଇଁ, ସେ ଯୋଉ ଗ୍ରହରେ କଣ ସବୁ ମାନେ ତାର ପ୍ରତିକାର ଯେବେ ଥାଏ।
ହଁ, ଏଇ ଜାତକରେ ପ୍ରତିକାରର ଆବଶ୍ୟକତା ଅଛି, କିନ୍ତୁ ଦୋଷ ଯୋଉ କୌଣସି ଲୋକ ଦୋଷ ଅଛି ବୋଲି କଣ ଖାଲି କାମ କରିବ? ମୋର ଆଖିରେ ଦୋଷ ଅଛି ବୋଲି କାହିଁକି ମୁଁ ଚଷମା ପିନ୍ଧିବି?
ସେଇଟା ଟିକେ କହିବେ ଆଉ।
ପଏଣ୍ଟ ହେଉଛି କୌଣସି ଜାତକ, ପ୍ରତ୍ୟେକ ଜାତକ ଆଜ୍ଞା ଭଲ, ପ୍ରତ୍ୟେକ ବ୍ୟକ୍ତିର ଜାତକ ଭଲ, କେବଳ ବିଶ୍ଳେଷଣ କରିବାର ତରିକା ଟିକେ ଭଲ ହେବା ଦରକାର। ନେଗେଟିଭ କହିବା ବଦଳରେ ପଜିଟିଭ ଷ୍ଟ୍ରାଇକ୍ କରିବା। ଜଣେ ବ୍ୟକ୍ତି ପଚାରିଲେ, ଯେମିତି ଆପଣଙ୍କ ପୁଅଙ୍କ ଜାତକରେ ଅଛି ପିତୃଦୋଷ, ଜଣେ ବ୍ୟକ୍ତି ପଚାରିଲେ ପିତୃଦୋଷ କରିବା ପାଇଁ ଆପଣ କହୁଛନ୍ତି ତ୍ରୟମ୍ବକେଶ୍ୱର ନାସିକରେ ପୂଜା କରିବା ଉଚିତ, ଯାହାକି ଏ ପିଲାକୁ ମଧ୍ୟ ମୁଁ କହୁଛି, ସଜେସନ୍ ଦେଉଛି। ତ ସିଏ ମୋତେ କହିଲେ ପିତୃଦୋଷ କଲେ କ'ଣ ସବୁ ଭଲ ହେଇଯିବ? ମୁଁ କହିଲି ନାହିଁ, ପିତୃଦୋଷ ବା ପିତୃପିଣ୍ଡ ଦେବା ଆପଣଙ୍କ କର୍ତ୍ତବ୍ୟ, ଭଲ ହେବ କି ଖରାପ ହେବ ତାହା ଶାସ୍ତ୍ରରେ ଲେଖା ହେଇନାହିଁ। କର୍ତ୍ତବ୍ୟ କରିବେ କି ନାହିଁ, ଆପଣ ଆପଣଙ୍କ ବାପାଙ୍କ ସେବା କରିବେ, ଭଲ ହେବ କି ଖରାପ ହେବ ଆଗରୁ ଆପଣ ନିର୍ଣ୍ଣୟ କରୁଛନ୍ତି। ବାପା ଯେତେବେଳେ ଆପଣ ଛୋଟ ହେଇଥିଲେ ଆପଣଙ୍କ ପାଇଁ କିଛି କରୁଥିଲେ, ଆପଣଙ୍କ ସ୍କୁଲରେ ଆଡ଼ମିସନ୍ କରେଇଲେ, ଭଲ କାମ କରେଇଲେ, ପାଠ ପଢ଼େଇଲେ, କଲେଜରେ ନେଲେ, ସେତେବେଳକୁ ବାପା ପଚାରିଲେ କି ମୋ ପୁଅ ବଡ଼ ହେଲା ପରେ, ବଡ଼ ଚାକିରି କଲା ପରେ ମୋତେ କିଛି ଇନ୍ ରିଟର୍ନ ଦେବ କି ନାହିଁ? ଆମେ ଆମ କର୍ତ୍ତବ୍ୟ କରିବା ଦରକାର। ତେଣୁକରି ଯେତେବେଳେ ପିତୃଦୋଷ ଲାଗିଥାଏ ଜାତକରେ, ଯେମିତି ଏ ପିଲାଟିର ଜାତକରେ ଲାଗିଛି, ସେତେବେଳକୁ ଗୋଟେ ଦୋଷଯୁକ୍ତ ନୁହେଁ, ସେଟା ଆମର କର୍ତ୍ତବ୍ୟ, ଆମକୁ କରିବାର ଆବଶ୍ୟକତା ଅଛି। ତାହା ତ୍ରୟମ୍ବକେଶ୍ୱର ନାସିକରେ ହୋଇଥାଏ ସାଧାରଣ ଭାବରେ, ଆପଣ ତାକୁ କରାଇବା ଉଚିତ। ତାକୁ ତ୍ରିପଣ୍ଡି ଶ୍ରାଦ୍ଧ ମଧ୍ୟ କୁହାଯାଏ ଏବଂ ନାରାୟଣ ନାଗବଳିର ମଧ୍ୟ ପୂଜା କୁହାଯାଏ। ବାକି ରହିଲା ପ୍ରୋଜେକ୍ଟ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଏଇଟା ରାଇଟ୍ ଟାଇମ୍ ନୁହେଁ ପ୍ରୋଜେକ୍ଟ ଚେଞ୍ଜ କରିବା ପାଇଁ। ଆମକୁ ଜାଣିବାର ଥିଲା କେଉଁ ପ୍ରକାରର ପ୍ରୋଜେକ୍ଟ, କେଉଁ ପ୍ରକାରର କମ୍ପାନୀ, ତାହେଲେ ଆଉ ଟିକେ ବେଟର କହିପାରିଥାନ୍ତୁ। ଯଦି ଆପଣ ମୌଖିକ ଭାବରେ ପଚାରିବେ, ତାହେଲେ ଏବେ ଯେଉଁ ସମୟରେ ଅବିକା ଚାଲିଛି, ଯେଉଁ ସମୟ ବିଶେଷ ଭାବରେ ଏହି ସମୟ ଭିତରେ ଚନ୍ଦ୍ରଗ୍ରହଣର ସମୟ ହେଇଛି ଏବଂ ପାଖାପାଖି ଏହା 1.5-2 ମାସ ପର୍ଯ୍ୟନ୍ତ ପ୍ରବଳରୁ ପ୍ରବଳ ଚେଞ୍ଜେସ୍ କରାଇବ, ଯାହାକି ଧନୁରାଶି ଲୋକମାନଙ୍କ ପାଇଁ ଏତେ ଭଲ ଦେଖାଯାଉ ନାହିଁ। ତ ଏବେ ପ୍ରୋଜେକ୍ଟ ଚେଞ୍ଜ କରାଇବା ଠିକ୍ ହେବ ନାହିଁ, ଅପେକ୍ଷା କରିବା ଉଚିତ। ସମୟ ହେଇଯାଇଛି କାଳଚକ୍ରରୁ ବିଦାୟ ନେବା ପାଇଁ, କିନ୍ତୁ ଆଷ୍ଟ୍ରୋଲୋଜି ଗୋଟେ positive science, positive thought process. ଯଦି କୌଣସି ପ୍ରକାର ଜାତକରେ କେଉଁଠି ବି କୌଣସି ପ୍ରକାର ବିଶ୍ଳେଷଣରେ ଭୁଲ ଭାଲ ହେଇଯାଇଥାଏ ବା ଦେଖାଯାଉଥାଏ, ତାହେଲେ ବିଶ୍ଳେଷଣ କରିବା ଉଚିତ ଏବଂ ତା ଉପରେ ରାଇଟ୍ ଟେକ୍ନିକ୍ରେ ଯିବା ଉଚିତ। ସମୟ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତାକାଲି ପୁଣି ଥରେ ଦେଖା ହେବ। ନମସ୍କାର।